ଦିନେ ଅସହାୟ ଅବସ୍ଥାରେ ନିରାଶ୍ରୟ ହୋଇ ଗଛମୂଳେ ଦିନ କାଟୁଥିଲେ ବୁଢ଼ୀମା। ଆଜି ତାଙ୍କ ଉପରେ ସାହା ହୋଇ ବାସଗୃହଟେ ତିଆରି କରିବା ସହ ନୂଆ ବସ୍ତ୍ର ଏବଂ ଆସବାବପତ୍ର ଯୋଗାଇ ଦେଇଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ମଣିଷ ଜୀବନରେ ବଞ୍ଚିବା ପାଇଁ ମୌଳିକ ଅଧିକାରରେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ଆଜି ଏହି ମହଙ୍ଗା ଯୁଗରେ ତାହା ଯୋଗାଡ଼ କରିବା ପାଇଁ ଏକ ଅସହାୟ ଲୋକ ନିମନ୍ତେ କଷ୍ଟକର କାମ ଅଟେ। ଆମେ କହୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକର ମାଳପାଟଣା ଗ୍ରାମରେ ବାସ କରନ୍ତି ବୃଦ୍ଧା ଛବିରାଣୀ କୁଣ୍ଡ। ଛବିରାଣୀଙ୍କର କେହି ନାହାନ୍ତି। ପୁରା ଅସହାୟ ଅବସ୍ଥାରେ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଚିରା ଜରିପାଲ ତଳେ ଦିନ କାଟୁଥିଲେ ସେ। ଓଳିଏ ଖାଇଲେ ଆଉ ଓଳିଏ ଖାଇବାକୁ ତାଙ୍କ ପାଖରେ ଦାନାଟିଏ ନଥିଲା। ଏଭଳି ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ପାଖରେ ପହଞ୍ଚିଥିଲେ ଆଉ ବୃଦ୍ଧା ଛବିରାଣୀଙ୍କୁ ଦଶହରା ଭେଟି ଦେବାକୁ ଚିନ୍ତା କରିଥିଲେ। ତେଣୁ ଦୀର୍ଘ 2 ଦିନ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏକ ପକ୍କା ଘର ନିର୍ମାଣ କରିଦେଇଥିଲେ। ସେହି ମାଉସୀଙ୍କୁ ଦଶହରା ଭେଟି ସ୍ୱରୂପ ଦେଇଥିଲେ ଏକ ଆଜବେଷ୍ଟ ଘର। ଏହି କାର୍ଯ୍ୟକୁ ଦେଖି ସେହି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସାଧୁବାଦ ଦେଇଥିଲେ। ଏହି ଘର ପାଇବା ପରେ ମା ଛବିରାଣୀଙ୍କ ବାର୍ତ୍ତା ଥିଲା, ମୋତେ ଆଜି ଜଗନ୍ନାଥ ଘରଟିଏ ରହିବାକୁ ଦେଇଛନ୍ତି। ଏହି ଦେବତୁଲ୍ୟ କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ସହ ଉପସଭାପତି ରଶ୍ମିରଞ୍ଜନ ବାରିକ, ସଦସ୍ୟ କେଦାର ସ୍ୱାଇଁ, ମିସ୍ତ୍ରୀ କାଳନ୍ଦୀ ବେହେରା, ଭାବଗ୍ରାହୀ ସାହୁ ଓ ଅନ୍ୟ ସଦସ୍ୟମାନେ ସନ୍ତୋଷ କୁମାର ବେହେରା, ଦିଲ୍ଲୀପ କୁମାର ନାଥ, ଲକ୍ଷ୍ମଣ କୁମାର ନାଥ, ତପନ କୁମାର ନାଥ, ଗୋବିନ୍ଦ ଚନ୍ଦ୍ର ନାଥ, ବଟକୃଷ୍ଣ ନାଥ ଓ ବାଲୁକା ଶିଳ୍ପୀ ବଲବଜ ମହାପାତ୍ର ଓ ବିଷ୍ଣୁଚରଣ ମହାପାତ୍ର, କୃଷ୍ଣଚନ୍ଦ୍ର ବାରିକ, ବିକାଶ ମହାରଣା, ଦିଲ୍ଲୀପ ସାହୁ, ଶାନ୍ତନୁ ବାରିକ, ପଦ୍ମଲୋଚନ ସାହୁ, ସୂର୍ଯ୍ୟକାନ୍ତ ପରିଡ଼ା, ଅଜୟ ସେଠୀ, ମନୋଜ ରାଉତ ଓ ସୁନୀଲ ମଲ୍ଲିକ ଉପସ୍ଥିତ ଥିଲେ।
ମୋ ନାଁ ଛବି। ଜଗନ୍ନାଥଙ୍କ ଇଏରୁ ବହୁତ ଖୁସି ଅଛି। ପିଲାଙ୍କ ଉପରେ ମୁଁ ବହୁତ ଖୁସିରେ ଘର ଖଣ୍ଡେ ମୋତେ ଦେଇଛନ୍ତି। ବହୁତ ଖୁସିରେ ମୁଁ ଅଛି ତାଙ୍କ ପାଇଁ। ମୁଁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୋତେ ଘର ଖଣ୍ଡେ କରିଦେଇଛନ୍ତି। ତାପରେ ମୁଁ ବହୁତ ସୁସ୍ଥରେ ଅଛି ଆଉ ସେମାନେ ବହୁତ ଖୁସିରେ ମୋତେ ସାହାଯ୍ୟ କରିଛନ୍ତି।
ପୂର୍ବରୁ କେମିତି ଥିଲୁ? କୋଉଠି ରହୁଥିଲୁ?
ପୂର୍ବରୁ ମୁଁ ପାଇଡଲ ଉପରେ ଥିଲି, ବହୁତ କଷ୍ଟରେ ଥିଲି। ପାଇଡଲ ଉପରେ ବହୁତ କଷ୍ଟରେ ଥିଲି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଖଣ୍ଡେ ଘର କରିଦେଲେ। ମୁଁ ବହୁତ ଖୁସିରେ ଅଛି ଆଉ ତା ପିଲାମାନେ ବହୁତ ଆଶୀର୍ବାଦରେ ତାଙ୍କର ମନ ଖୁସି ଅଛି।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି। ଆଜି କାର୍ଯ୍ୟକ୍ରମ ଥିଲା ଏକ ଅସହାୟ ମାଆକୁ ଗୃହ ପ୍ରଦାନ, ଯାହାକି ସେ ମାଆଙ୍କ ପାଇଁ ଆମ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରୁ ଦଶହରା ଭେଟି। ଆପଣମାନେ କିଛି ଦିନ ହେବ ଗଣମାଧ୍ୟମରେ ଦେଖିଥିବେ, ଏ ମାଆଟି ଏକ ବାସହରା ମା, ଯିଏକି ଗୋଟେ ପାଲ ତଳେ ପଡ଼ି ରହିଥିଲେ। ତାକୁ ଆମେ ଦେଖିଲା ପରେ ଆମେ ତା'ର ତଦନ୍ତ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ସେ ଜଣେ ସୁଯୋଗ୍ୟ ବ୍ୟକ୍ତି, ଯାହାଙ୍କର କି ନା ପରିବାର ଅଛି, ନା ସ୍ୱାମୀ ଅଛି, ନା ପିଲା ଅଛି, ନା କେହି ଅଛନ୍ତି। ଯେହେତୁ ସେ ଗୋଟେ ପାଲ ତଳେ ପଡ଼ିଛନ୍ତି, ସେଭଳି ମାଆଙ୍କର ମୌଳିକ ଆବଶ୍ୟକ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆମେ ଚେଷ୍ଟା କରିଥିଲୁ। ଆମେ ଏକ ବାସଗୃହ ଦେଇଛୁ, ଯେଉଁଥିରେ ମା ବି ଅତ୍ୟନ୍ତ ଖୁସି। ଆମ ସଂଗଠନ ତରଫରୁ ମଧ୍ୟ ଖୁସି ଜାହିର କରାଯାଇଛି।
ମୁଁ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜିକାଲି ଲୋକ ଦେଖିବେ, ବାପା ମାଆକୁ ପଚାରୁନାହାନ୍ତି, ସେ ପଥର ପୂଜା କରୁଛନ୍ତି। ପଥର ପୂଜା କଲେ ଆଜ୍ଞା କିଛି ମିଳିବନି। ବର୍ତ୍ତମାନ ପ୍ରଥମେ ହେଉଛନ୍ତି ବାପା ମା ହେଉଛନ୍ତି ମୂଳ ଦେବତା। ତା ସହିତ ଆମେ ଯେତେବେଳେ ଆପଣମାନଙ୍କ ଭଳିଆ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ଜଣେ ଅସହାୟ ମା ତାଙ୍କ ଯୁବାବସ୍ଥାରେ ତାଙ୍କର ସ୍ୱାମୀ ଆଉ ପୁଅକୁ ହରାଇ ବହୁତ କଷ୍ଟରେ ଅଛନ୍ତି, ଯେ ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ। ଆମେ ଠିକ୍ କଲୁ, ଏ ଆଶ୍ୱିନ ମାସ ଯେଉଁଟା ଆମର ଦୁର୍ଗା ମା ଯେତେବେଳେ ଧରାବତରଣ କରନ୍ତି, ଆମେ ଏ ମାଆଙ୍କର ସେଥିପାଇଁ ଏ ମାଆଙ୍କର ରହିବା ପାଇଁ ଆମେ ଖଣ୍ଡେ ଘର ଯୋଗାଇ ଦେଲୁ। ଆଉ ଯୋଗାଇ ଦେଇ ଆମେ ବହୁତ ଆମକୁ ଧନ୍ୟ ମନେ କରୁଛୁ।